ଯେଉଁ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ରଥର, ଆମର ସମସ୍ତ ସମ୍ମାନନୀୟ ରଥ ମହାରଣା, ରଥ ଭୋଇ ସମସ୍ତେ ଏଠାରେ ଉପସ୍ଥିତ ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରା ପାଇଁ ଆମେ ପ୍ରସ୍ତୁତି ଏବେଠୁ ହିଁ ଆରମ୍ଭ କରୁଛୁ। ପ୍ରତ୍ୟେକ ଜାଗାରେ, ଯେମିତି ମୁଁ କହିଲି, ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଯାହା ଯାହା ସବୁ ଅଛି ପ୍ରୋବ୍ଲେମ୍ସ ଗୁଡ଼ା, ଅବଷ୍ଟାକଲ୍ ଗୁଡ଼ା ଯାହା ଯାହା ଆମେ ଅଛି ତାକୁ କ୍ଲିୟର କରୁଛୁ। ସାନିଟେସନ୍ କାମ ଏବେ ଇମିଡ଼ିଏଟଲି ଆରମ୍ଭ ହୋଇଯାଇଛି। ଆମେ ବାହୁଡ଼ା ଯାତ୍ରାରେ ମଧ୍ୟ ପାଣି ସ୍ପ୍ରେଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରଖିବୁ। ତ ପୁରା ପ୍ରସ୍ତୁତି ଏବେ ଆମେ ଆରମ୍ଭ କରୁଛୁ।
ପ୍ରଥମ ଅଭିଜ୍ଞତା ନିଶ୍ଚିତ ଗୋଟେ ଭରପୁର ଆନନ୍ଦ ଦେଇଥିବ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝିବା।
ନିଶ୍ଚିତ ଭାବରେ ମୋ ପାଇଁ ତ ଏଇଟା ପ୍ରଥମ ଅଭିଜ୍ଞତା ଏବଂ ମହାପ୍ରଭୁଙ୍କୁ ବହୁତ ବହୁତ ଏହା ପାଇଁ ତାଙ୍କୁ ସମର୍ପଣ ଭାବ ତାଙ୍କ ପାଖରେ ରଖୁଛି ଏବଂ ଆଶିଷ କାମନା କରୁଛି।
ଅନୁଭୂତି କ'ଣ ଉପଲବ୍ଧି କଲେ ପୁରା ଯାତ୍ରା?
ଯେମିତି ମୁଁ କହିଲି, ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁ କିଛି ହେଉଛି ଏବଂ ମହାପ୍ରଭୁଙ୍କ ସାମ୍ନାରେ ମୁଁ ସମର୍ପଣ ଭାବ ରଖି ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ଧନ୍ୟବାଦ। ତା ପାଇଁ ମଧ୍ୟ ଆମେ ପ୍ରିପେୟାର୍ଡ ହେଇକି ରହୁଛୁ। ଯେଉଁ ବହୁତ ଅଧିକା ବର୍ଷା ହେଇକି ଫ୍ଲଡ଼ିଂ ଟାଇପ୍ ସିଚୁଏସନ୍ ହେଉଛି, ତା ପାଇଁ ଆମେ ଆହୁରି ଏକ୍ସଟ୍ରା ହାଇ ପାୱାର ପମ୍ପସ୍ ଆଉ ଡ୍ରେନ୍ କ୍ଲିୟରିଂ କାମ ସାଙ୍ଗରେ ସାଙ୍ଗରେ ଚଲେଇଛୁ, ସୋ that ବର୍ଷା ହେଲେ ବି ଆମେ ଇମିଡ଼ିଏଟଲି ପାଣିକୁ ନିଷ୍କାସନ କରିପାରିବୁ। ଧନ୍ୟବାଦ।